ଆଜି ସମାବେଶର ମୁଖ୍ୟ ଅତିଥି, ସମଗ୍ର ଓଡ଼ିଶାବାସୀଙ୍କ ପ୍ରିୟ ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ ଏବଂ ପାଇକ ବିଦ୍ରୋହର ଗଡ଼ ଭାବେ ପରିଚିତ ବୀର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶିତା ପାଇଁ ଟୋକିଓ ଅଲିମ୍ପିକ୍ସ ଓ ପାରାଅଲିମ୍ପିକ୍ସରେ ଭାରତୀୟ ହକି ଦଳର ବ୍ରୋଞ୍ଜ ପଦକ ଏବଂ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ସ୍ୱର୍ଣ୍ଣ ପଦକ ହାସଲ ଆମକୁ ବିଶ୍ୱସ୍ତରରେ ଗର୍ବିତ କରାଇଛି। ବନ୍ଧୁଗଣ, ଏ ଖୋର୍ଦ୍ଧା ମାଟି ହେଉଛି ବୀର ଜାତିର ମାଟି। ଏହି ମାଟିରେ ପାଦ ଥାପିଲେ ମନେ ପଡ଼େ ଆମ ପୂର୍ବଜଙ୍କ ବୀରତ୍ୱର ଗାଥା। ନିଜ ମାଟି ମାଆକୁ ସୁରକ୍ଷା ଦେବା ପାଇଁ ଇଂରେଜମାନଙ୍କ ବିରୋଧରେ ଏକାଠି ହୋଇଥିଲେ ଏହି ମାଟିର ବୀର ପାଇକମାନେ। ମୁଁ ଆଜିର ଏହି ଶୁଭ ଅବସରରେ ଭାରତର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସେହି ବୀରପୁତ୍ରମାନଙ୍କୁ ମଥାନତ ପ୍ରଣାମ କରୁଛି। ଏଥିସହିତ ଧନ୍ୟବାଦ ଜଣାଉଛି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କ ଦିଗ୍ଦର୍ଶନରେ ଓଡ଼ିଶାବାସୀ ଆମର ଏହି ବୀରମାନଙ୍କର ବଳିଦାନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ସ୍ୱୀକୃତି ଦେବା ପାଇଁ ପ୍ରୟାସ କରିଛନ୍ତି। ତା ସହିତ ବିଧାନସଭାରେ ଏକ ସଂକଳ୍ପ ମଧ୍ୟ ପାରିତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସମଗ୍ର ରାଜ୍ୟରେ ଏକ ଅଗ୍ରଣୀ ଜିଲ୍ଲା ଭାବେ ପରିଚୟ ସୃଷ୍ଟି କରିଛି। ଶିକ୍ଷା କ୍ଷେତ୍ରରେ ଆଗୁଆ ଏହି ଜିଲ୍ଲା ଅନେକ କ୍ଷେତ୍ରରେ ପ୍ରଗତି ହାସଲ କରିଛି। ରାସ୍ତାଘାଟଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ବିମାନ ବନ୍ଦର, ବାଣିଜ୍ୟିକ ପ୍ରତିଷ୍ଠାନ, ସର୍ବବୃହତ କ୍ରୀଡ଼ା ଭିତ୍ତିଭୂମି, IT centre ଆଦି ଅନେକ ଦିଗରୁ ଖୋର୍ଦ୍ଧା ଜିଲ୍ଲା ସମୃଦ୍ଧି ହାସଲ କରିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହ ଜିଲ୍ଲାର ସବୁ ପର୍ଯ୍ୟଟନ କେନ୍ଦ୍ରର ବିକାଶ ନିମନ୍ତେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଚିଲିକାର ଜୈବ ବିବିଧତା ସୁରକ୍ଷା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିକାଶ ନିମନ୍ତେ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି କରିଛନ୍ତି। ଜିଲ୍ଲାରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ସ୍କୁଲ ଶିକ୍ଷାକୁ ଏକ ନୂଆ ଦିଗ ଦେବାକୁ ଯାଉଛି। ଶେଷରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବରଦାନ ସଦୃଶ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହିତ ଖୋର୍ଦ୍ଧା ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଜନକଲ୍ୟାଣକାରୀ ବହୁତ ଗୁଡ଼ିଏ ଯୋଜନାର ଶୁଭ ଉଦ୍ଘାଟନ କରିଥିବାରୁ ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଏହି ଉତ୍ସବରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟ, ସମସ୍ତ ଜନପ୍ରତିନିଧିବୃନ୍ଦ, 5ଟି ସଚିବ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଏହି ଉତ୍ସବର ସଫଳତା ପାଇଁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।